Hello students, welcome back to your favorite channel. So students, Odia ଅନର୍ସର ଆଜି ଆମେ କରିବା କ୍ଲାସ୍ ନମ୍ବର 2। ଠିକ୍ ଅଛି, ଓଡ଼ିଆ ଅନର୍ସର କ୍ଲାସ୍ ନମ୍ବର 2 ଦେଖିବା, ଯେଉଁଥିରେ କି ଆମେ ଆଜି ଚର୍ଯ୍ୟା ଗୀତିକା ଯେଉଁ ସାହିତ୍ୟ ରହିଥିଲା ତାର ସାମାଜିକ ଆଉ ସାଂସ୍କୃତିକ ପଟ୍ଟଚିତ୍ର ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି, ତ ଏଇଟା ଅଲରେଡ଼ି ଆପଣଙ୍କ ଯଦି ଜାଣିଥିବେ କି କ୍ଲାସ୍ 1ରେ ଆପଣଙ୍କୁ ମୁଁ ପଢ଼େଇଥିଲି କ'ଣ, କ୍ଲାସ୍ 1ରେ ଚର୍ଯ୍ୟା ଗୀତିକା ପଢ଼େଇଥିଲି, ତା ସହିତ ଓଡ଼ିଆ ସାହିତ୍ୟର ଯୁଗ ବିଷୟରେ ବି କହିଥିଲି। ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ଓଡ଼ିଆ ଅନର୍ସର ପ୍ଲେଲିଷ୍ଟକୁ ଯାଆନ୍ତୁ, କ୍ଲାସ୍ ଅପଲୋଡ଼ ହେଇକି ଅଛି ଅଲରେଡ଼ି, ଆପଣଙ୍କ ଭଳିଆ 1000+ ପିଲା ଦେଖି ସାରିଲେଣି, ଦେଖିନିଅନ୍ତୁ ଯାଇକି। ଠିକ୍ ଅଛି, ତ ଏବେ ଦେଖିବା ପିଲାମାନେ, ଚର୍ଯ୍ୟା ଗୀତିକାରୁ ତଦାନୀନ୍ତନ ଉତ୍କଳର ସାମାଜିକ ସାଂସ୍କୃତିକ ପଟ୍ଟଚିତ୍ର ସମ୍ପର୍କରେ ଆଲୋଚନା। କିଛି ପିଲା ଭାବିବେ କ'ଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛନ୍ତି। କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ନୁହେଁ, ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ଆମେ ପୁରା କନସେପ୍ଟକୁ ଆଲୋଚନା କରୁଛେ। ଠିକ୍ ଅଛି, ଚର୍ଯ୍ୟା ଗୀତିକାର ଗୋଟେ କ୍ୱେଶ୍ଚିନ୍ଟା ଆଲୋଚନା କରିଦେଲେ ଆପଣ ଜାଣିଗଲେ କ'ଣ ଏଇ ଜିନିଷଟା ମୁଁ ଯାହା ବି ପଢ଼େଇଲି ତାର କ୍ୱେଶ୍ଚିନ୍ଟା କ'ଣ ଆସିପାରେ, ସେଇଟା ଆପଣ ଜାଣିଯିବେ। ମନେକର ମୁଁ ଏଇ ଜିନିଷଟା ପଢ଼େଇଲି, ଏଇ ଜିନିଷଟା ମୁଁ ପଢ଼େଇଲି, ଆଜି କ'ଣ ପଢ଼େଇଲି? ଉତ୍କଳର ସାମାଜିକ ସାଂସ୍କୃତିକ ପଟ୍ଟଚିତ୍ର। ତ ଆପଣ ଜାଣିପାରିବେ କ୍ୱେଶ୍ଚିନ୍ଟା କ'ଣ ହେଇପାରେ ନା ଏଇଟା ହିଁ କ୍ୱେଶ୍ଚିନ୍ଟା ହେଇପାରେ। ଠିକ୍ ଅଛି, ତ ସେଥିପାଇଁକା କ୍ୱେଶ୍ଚିନ୍ଟା ସହିତ ମୁଁ ଉତ୍ତରଟା ନେଇକି ଆସୁଛି, ଯାହାଦ୍ୱାରା ଆପଣ ବୁଝିପାରିବେ। କନସେପ୍ଟ ତ କ୍ଲିୟର ହେବ, ତା ସହିତ ଆପଣଙ୍କର ମାନେ ତାକୁ ନେଇ କ୍ୱେଶ୍ଚିନ୍ଟା କ'ଣ ଆସୁଛି ସେଇଟା ବି ଆପଣ ଜାଣିପାରିବେ। ଓକେ, ଚାଲନ୍ତୁ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଚର୍ଯ୍ୟା ଗୀତିକା ଯେଉଁ ରହିଛି ଆପଣଙ୍କର, ଚର୍ଯ୍ୟା ଗୀତିକା ସାହିତ୍ୟ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ତ ତାକୁ ନେଇକି ଆମେ ଦେଖିବା ଏବେ ତାର ସାମାଜିକ ସାଂସ୍କୃତିକ ପଟ୍ଟଚିତ୍ର, ମାନେ ସାମାଜିକ ଜୀବନ ତାର କେମିତି କ'ଣ ରହୁଥିଲା ସେ ସମୟରେ, ସାଂସ୍କୃତିକ ଜୀବନ କେମିତି କ'ଣ ରହୁଥିଲା, ସେଇଟା କେମିତି କ'ଣ ସବୁ ମାନେ ଲେଖା ମାଧ୍ୟମରେ ସେ ସମୟର ଲେଖକମାନେ ସେ ମାନେ ଲେଖା ମାଧ୍ୟମରେ ସାମାଜିକ ସାଂସ୍କୃତିକ ପଟ୍ଟଚିତ୍ର ଦର୍ଶାଉଥିଲେ, ସେ ବିଷୟରେ ଆମେ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ପ୍ରାକ୍ ସାରଳା ଯୁଗରେ ଓଡ଼ିଆ ଭାଷା ଏବଂ ସାହିତ୍ୟର ପ୍ରାଚୀନ ସ୍ୱରୂପ ଦେଖିବାକୁ ମିଳିଥାଏ। ପ୍ରାକ୍ ସାରଳା ଯୁଗ ଯଦି ଦେଖିବା, ତାହେଲେ ସେଇଠି ହିଁ ପ୍ରାଚୀନ ସ୍ୱରୂପ ଆମକୁ ଦେଖିବାକୁ ମିଳିଲା ଓଡ଼ିଆ ସାହିତ୍ୟର। ମହାକବି ସାରଳାଙ୍କ, ମହାକବି ଯେଉଁ ସାରଳା ଥିଲେ, ମହାକବି ସାରଳାଙ୍କ ଓଡ଼ିଆ ଭାଷାରେ ବିରଚିତ ବିରାଟ ମହାକାବ୍ୟ ମହାଭାରତ ପୂର୍ବରୁ, ସେ ତ ଗୋଟେ ମହାଭାରତ ରଚନା କରିଥିଲେ, କିନ୍ତୁ ତା ପୂର୍ବରୁ ଓଡ଼ିଶାରେ ଓଡ଼ିଆ ଭାଷାର ସ୍ଥିତି ଆଉ ଓଡ଼ିଶାର ଲୋକଙ୍କ ଜୀବନ କିପରି ଥିଲା ତାହା ପ୍ରଚ୍ଛନ୍ନ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ରଚିତ ଚର୍ଯ୍ୟାପଦ ସାହିତ୍ୟରୁ ମିଳିଥାଏ। ତ ଦେଖନ୍ତୁ, ଏଇ ଯେଉଁ କଥା ସେ କହିଲା କି ସାରଳା ଯିଏ ଥିଲେ, ମହାକବି ସାରଳା, ତ ସିଏ ଯେଉଁ ରଚନା କରିଥିଲେ କ'ଣ ମହାକାବ୍ୟ ଥିଲା ମହାଭାରତ, ସେଇଟା ତ ସେ ରଚନା କରିଥିଲେ, କିନ୍ତୁ ତା ପୂର୍ବରୁ, ମହାଭାରତ ପୂର୍ବରୁ ଓଡ଼ିଶାର ସ୍ଥିତି କ'ଣ ଥିଲା, ମହାଭାରତ ପୂର୍ବରୁ ଓଡ଼ିଆ ଭାଷାର ସ୍ଥିତି କ'ଣ ଥିଲା, ଓଡ଼ିଶାର ଲୋକଙ୍କର ଜୀବନ କେମିତି ଥିଲା, ତ ସେଇଟା ଆମେ କେମିତି ଜାଣିପାରିବା? ଆମେ ଯଦି ପଢ଼ିବା, ଗୋଟେ ଅଛି ସିଦ୍ଧାଚାର୍ଯ୍ୟଙ୍କର ଗୋଟେ ଲେଖା ଅଛି ଚର୍ଯ୍ୟପଦ ସାହିତ୍ୟ, ସେଇଟା ଯଦି ଆମେ ପଢ଼ିବା ତ ଆମେ ଜାଣିପାରିବା ଯେ ମହାଭାରତ ପୂର୍ବରୁ ଓଡ଼ିଶାର ଯେଉଁ ଲୋକମାନେ ଥିଲେ ତାଙ୍କର ସ୍ଥିତି କେମିତି କ'ଣ ଥିଲା। ଏଇ ଯେଉଁ ଚର୍ଯ୍ୟାପଦ ଯୁଗର ସମୟସୀମା, ଆଚ୍ଛା, ଏଇ ଯେଉଁ ଚର୍ଯ୍ୟାପଦ ଯୁଗ କଥା କୁହାଗଲା, ଚର୍ଯ୍ୟାପଦ ସାହିତ୍ୟ କଥା କୁହାଗଲା, ଏଇଟା କେଉଁ ସମୟରେ ଚାଲିଥିଲା? ଏଇଟା ସପ୍ତମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। ବୁଝିହେଲା? ତେବେ ଏକଥା ସତ୍ୟ ଯେ ଚର୍ଯ୍ୟାପଦ ସାହିତ୍ୟରୁ ଓଡ଼ିଆ ଭାଷା ଓ ସାହିତ୍ୟର ସର୍ବପ୍ରଥମ ନିଦର୍ଶନ ମିଳିଥାଏ। ଏଇଟା ଆମେ ଜାଣିଛେ କି ଚର୍ଯ୍ୟାପଦ ସାହିତ୍ୟରୁ ଓଡ଼ିଆ ଭାଷା ଏବଂ କ'ଣ ସାହିତ୍ୟର ପ୍ରଥମ ନିଦର୍ଶନ ମିଳିଥାଏ। କାହିଁକି? କାରଣ ଏଇଟା ହିଁ ଇମ୍ପୋର୍ଟାଣ୍ଟ ଥିଲା। ମନେ ରଖିବେ, ଚର୍ଯ୍ୟାପଦ ସାହିତ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଆସିଲା ଯେଉଁ ଇଏ କ'ଣ, ଯେଉଁଟାକି ଆପଣଙ୍କର ନାଥ ସାହିତ୍ୟ ହେଉ କି ଆପଣଙ୍କର ଯେଉଁ ମହାଭାରତ ଲେଖା ହେଲା, ଏସବୁ ଜିନିଷ ଅଲଗା କଥା, କିନ୍ତୁ ଚର୍ଯ୍ୟାପଦ ସାହିତ୍ୟ ପ୍ରଥମେ ଆସିଥିଲା। ବୁଝିହେଲା? ତ ନେପାଳ ରାଜଦରବାରର ପୋଥିଶାଳାରୁ 1907 ଖ୍ରୀଷ୍ଟାବ୍ଦରେ ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଗୀତିକା ସମ୍ବଳିତ ଏକ ପୋଥିକୁ ଆବିଷ୍କାର କରିଥିଲେ ଏବଂ ନିସ୍ୱ ସମ୍ପାଦନାରେ ତାହାକୁ 1916 ଖ୍ରୀଷ୍ଟାବ୍ଦରେ ଲୋକଲୋଚନକୁ ଆଣିଥିଲେ। ଠିକ୍ ଅଛି, ବୁଝିପାରିଲେ କିଏ କ'ଣ କରିଥିଲେ ନା ନେପାଳ ରାଜଦରବାରରେ ପୋଥିଶାଳାରୁ 1907 ଖ୍ରୀଷ୍ଟାବ୍ଦରେ ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ। ଯଦି ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ନଥାନ୍ତେ, ହୁଏତ ଏଇ ଚର୍ଯ୍ୟାଗୀତିକା ଆଜି ନଥାନ୍ତା। ବୁଝିହେଉଛି? ତେଣୁ ସେ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଗୋଟେ ପିଲାମାନେ ମନେ ରଖିବେ, ଗଦାଧର ମିଶ୍ର କ'ଣ କୁହନ୍ତି? ଗଦାଧର ମିଶ୍ର କୁହନ୍ତି, ଚର୍ଯ୍ୟାପଦ ସାହିତ୍ୟକୁ ବିଭିନ୍ନ ଆଞ୍ଚଳିକ ଭାଷା ଯଥା ଓଡ଼ିଆ, ମୈଥିଳୀ, ବଙ୍ଗଳା ଭାଷାର ଆଦି ରୂପ ବୋଲି କୁହାଯାଉଥିଲେ ହେଁ ଏଥିରେ ଓଡ଼ିଆ ଭାଷାର ଆଦି ରୂପ ପ୍ରଚଣ୍ଡ ମାତ୍ରାରେ ଲକ୍ଷ୍ୟ କରାଯାଏ। ମାନେ ଚର୍ଯ୍ୟା ସାହିତ୍ୟକୁ, ମାନେ ଚର୍ଯ୍ୟାପଦକୁ ଖାଲି ଓଡ଼ିଆ ଭାଷା କଥା କୁହାଯାଏନି। ଚର୍ଯ୍ୟାପଦକୁ, ଚର୍ଯ୍ୟା ସାହିତ୍ୟକୁ ବିଭିନ୍ନ ଆଞ୍ଚଳିକ ଭାଷାର ମାନେ ଆଦି ରୂପ ବୋଲି କୁହାଯାଏ, ମାନେ ମୂଳ ରୂପ ବୋଲି କୁହାଯାଏ। ଠିକ୍ ଅଛି, ଚର୍ଯ୍ୟାପଦର ଖାଲି ଓଡ଼ିଆ ଭାଷାର ମୂଳ ରୂପ ନୁହଁ, ବହୁତ ଗୁଡ଼ିଏ ଭାଷା ଅଛି ତାର ମୂଳ ରୂପ, ଯେମିତିକି ମୈଥିଳୀ ଭାଷାର ଓଡ଼ିଆ, ମାନେ ମୈଥିଳୀ ଭାଷାର ମୂଳ ରୂପ ବି ଚର୍ଯ୍ୟା ସାହିତ୍ୟ, ତାପରେ ବଙ୍ଗଳା ଭାଷାର ମୂଳ ରୂପ ବି ଚର୍ଯ୍ୟା ସାହିତ୍ୟ। କିନ୍ତୁ ଏଇ ଯେଉଁ ପଣ୍ଡିତ ଗଦାଧର, ସରି, ଅଧ୍ୟାପକ ଗଦାଧର ମିଶ୍ର କୁହନ୍ତି କି ଓଡ଼ିଆ ଭାଷାର ଆଦି ରୂପ ପ୍ରଚୁର ମାତ୍ରା ଲକ୍ଷ୍ୟ କରାଯାଏ। ଏଇ ଯେଉଁ ରହିଲା ଚର୍ଯ୍ୟାପଦ, ଏଥିରେ ସବୁ ଭାଷାର ହୁଏତ ଆଦି ରୂପ ହିଁ ହେଇଥାଇପାରେ, ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷାରେ ଇଏ ତ ହୁଏତ ଆଦି ରୂପ ହେଇଥାଇପାରେ, କିନ୍ତୁ ଓଡ଼ିଆ ଭାଷାର ପ୍ରଚଣ୍ଡ ମାତ୍ରା ଲକ୍ଷ୍ୟ କରାଯାଏ। ଓଡ଼ିଆ ଭାଷାର ଇଏ ପ୍ରଚଣ୍ଡ ମାତ୍ରା ଆଦି ରୂପ ବୋଲି ଜଣାଯାଏ। ଠିକ୍ ଅଛି, ତ ଚର୍ଯ୍ୟାପଦ ସାହିତ୍ୟରେ ଅନେକ ଗୀତିକାର ଗୁଡ଼ିକର ଲେଖକ।
ଓଡ଼ିଆ ମାଟିର ସିଦ୍ଧ ସାଧକ ଥିବାରୁ ଆମ୍ଭେମାନେ ଓଡ଼ିଆ ମୌଳିକତା ସହିତ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନର ପ୍ରତିଲିପି ତଥା ଧର୍ମ ନୈତିକ ଜୀବନଧାରାର ପ୍ରତିଫଳନ ଏମାନଙ୍କ ସୃଷ୍ଟିରେ ଲକ୍ଷ୍ୟ କରିଥାଉ। ତ ବେସିକାଲି ଓଡ଼ିଆ ରାଇଟରଙ୍କ ଉପରେ ଅଛି ଏଇଟା। ଚର୍ଯ୍ୟାଗୀତିକା ରଚନାର ସମୟସୀମା ବହୁମୂଲ୍ୟ ମତ ପ୍ରଦାନ କରିଥାନ୍ତି। କେହି କେହି ଏମାନଙ୍କ ରଚନାକୁ ବୌଦ୍ଧ ଯୁଗର ପ୍ରଚ୍ଛନ୍ନ ରଚନା ମନେକରି ଏହାକୁ ବୌଦ୍ଧଗାନ ଓ ଦୋହା ବୋଲି ମନେ କରନ୍ତି। ଚର୍ଯ୍ୟାଗୀତିକା ଯେଉଁ ଥିଲା, ତାକୁ କେହି କେହି ଭାବନ୍ତି ଏଇଟା ବୌଦ୍ଧ ଯୁଗର, ତେଣୁ ତାକୁ ସେମାନେ ଦୋହା ବୋଲି ମନେ କରନ୍ତି। ଆଉ 84 ଜଣ, ମନେ ରଖିବେ ପିଲାମାନେ, 84 ଜଣ ସିଦ୍ଧଚର୍ଯ୍ୟ ଚର୍ଯ୍ୟା ଗୀତିକାକୁ ରଚନା କରିଛନ୍ତି। ମନେ ରଖିବେ, କେତେ ଜଣ ରଚନା କରିଛନ୍ତି ଚର୍ଯ୍ୟା ଗୀତାକୁ? 84 ଜଣ। ବୁଝିପାରିଲେ ତ? ଏହି ସିଦ୍ଧଚର୍ଯ୍ୟମାନଙ୍କର ସାଙ୍ଗିଆ ବା ଟାଇଟେଲ୍ କ'ଣ ଥିଲା? ପୋ ବା ପୋଦ ହେଲା। ଯଥା ଲୁଇପା, ଲୁଇପାଦ, ସେହିପରି ଲିଳିପା, ଲିଳିପା, ଶବରୀପା, ମାନେ ସରହପା, ମାନେ ତାଙ୍କ ନାଁରେ ପା ଲାଗୁଥିଲା, ପା ବା ପଦ ଏମିତି ଲାଗୁଥିଲା ତାଙ୍କ ଟାଇଟେଲଟା। ଠିକ୍ ଅଛି। ମନେକର ଆପଣଙ୍କ ନାଁ ସୁମନ, ଠିକ୍ ଅଛି, ଆପଣଙ୍କ ନାଁ ସୁମନ, ସୁମନ ପୋ, ବୁଝୁଛି, ବା ପାଦ ନା କ'ଣ, ପୋ ବା ପୋଦ, ଓକେ, ପୋଦ। ଦେଖନ୍ତୁ, ତାପରେ ନେକ୍ସଟ, ଚର୍ଯ୍ୟାଗୀତିକା ବା ଚର୍ଯ୍ୟାପଦ ସାହିତ୍ୟର ସାମାଜିକ ସାଂସ୍କୃତିକ ମୂଲ୍ୟବୋଧ ସୁଦୂର ପ୍ରସାରୀ ଥିଲା। ମାନେ ସାମାଜିକ ସାଂସ୍କୃତିକ ମୂଲ୍ୟବୋଧଟା ଚର୍ଯ୍ୟାଗୀତିକା ସାହିତ୍ୟର ପୁରା ସୁଦୂର ପ୍ରସାରୀ ଥିଲା, ସବୁଆଡ଼େ ବ୍ୟାପି ଯାଉଥିଲା। ତଦାନୀନ୍ତନ ସାମାଜିକ ଚଳଣି, ରୂପରେଖ, ହାବଭାବ ଯେଉଁ ରହିଥିଲା, ଆପଣଙ୍କର ଆଚାର ବିଚାର, ସେ ଟାଇମ୍ରେ ଲୋକମାନଙ୍କର ପ୍ରବୃତ୍ତିକୁ ସେମାନେ ବିଭିନ୍ନ ଗୀତିକା ମାଧ୍ୟମରେ ପରିପ୍ରକାଶ କରୁଥିଲେ। ସେମାନେ ଯେଉଁ ଗୀତିକା ଲେଖୁଥିଲେ, ତା ଦେହରେ କ'ଣ ସେ ସବୁ ମାନେ ଦେଖାଉଥିଲେ? ସେ ସମୟର ଲୋକଙ୍କର ସାମାଜିକ ଚଳଣି କେମିତି, ସେ ସମୟର ଲୋକଙ୍କର ରୂପରେଖ କେମିତି, ସେ ସମୟ ଲୋକଙ୍କ ହାବଭାବ କେମିତି, ସେ ସମୟର ଲୋକଙ୍କର ଆଚାର ବିଚାର କେମିତି, ସବୁକୁ ସିଏ ସ୍ଥାନ ଦେଉଥିଲେ ତାଙ୍କର ଗୀତିକା ମାଧ୍ୟମରେ। ଠିକ୍ ଅଛି। ସିଦ୍ଧାଚାର୍ଯ୍ୟଗଣ ଯଦିଓ ଆଧ୍ୟାତ୍ମିକତାର ଶିଖର ପ୍ରଦେଶରେ ଉଡ଼ି ବୁଲୁଥିଲେ, ତଥାପି ସେମାନଙ୍କର ପାଦ ଦୁଇଟି ସେହି ସମାଜର ମାଟି ଉପରେ ବିଶେଷ ଭାବରେ ସୁପ୍ରତିଷ୍ଠିତ ଥିଲା। ସେତେବେଳର ସମାଜର ପ୍ରଚଳିତ ଥିବା ପ୍ରେମ ବ୍ୟାପାର, ବିବାହ ପ୍ରକ୍ରିୟା, ଜୀବନଧାରା, ଖାଦ୍ୟ ପଦାର୍ଥ, ବେଶ ପୋଷାକ, ଜୀବିକା ନିର୍ବାହର ଉପାୟ, ଅର୍ଥନୈତିକ ବ୍ୟବସ୍ଥା, କୃଷି, ପଶୁପାଳନ, ଅସ୍ତ୍ରଶସ୍ତ୍ର ବିଦ୍ୟା, ବିଭିନ୍ନ ପୂଜା ପଦ୍ଧତି ସେମାନଙ୍କ ଚର୍ଯ୍ୟା ଗୁଡ଼ିକରେ ନିଖୁଣ ଭାବରେ ପ୍ରକାଶ ପାଉଥିଲା। ସେ ଯେଉଁ ଗୀତିକା ଲେଖୁଥିଲେ, ଗୀତିକାରେ ଏଇ ସବୁ ଜିନିଷକୁ ସେ ସ୍ଥାନ ଦେଉଥିଲେ। ବୁଝିହେଲା? ସାମ୍ପ୍ରତିକ ସମାଜ ପରି ସେତେବେଳେ ଉଚ୍ଚ ନୀଚ ଶ୍ରେଣୀ ମଧ୍ୟରେ ରହିଥିବା ଶ୍ରେଣୀ ସଂଘର୍ଷ ମଧ୍ୟ ସେ ଦେଖାଉଥିଲେ। ଯେଉଁ ଧନୀ ଗରିବ ଏଇ ଯେଉଁ ଜିନିଷଟା ଥାଏ ନା, ତ ସେଇଟା ମଧ୍ୟ ସେ ଦର୍ଶାଉଥିଲେ ଯେ ଏଇ ଜିନିଷଟା ଏଇଆ ବୋଲି ସେ ସମୟରେ ବି ଥିଲା ଧନୀ ଗରିବ। ଠିକ୍ ଅଛି। ଚର୍ଯ୍ୟାଗୀତିକାର ରଚୟିତାଗଣ ଏକ ମାନବିକବାଦୀ ସମାଜ ଗଠନ କରିବାର ସ୍ୱପ୍ନ ଦେଖିଥିଲେ। ସେମାନେ ଚାହୁଁଥିଲେ ଗୋଟେ ମାନବିକବାଦୀ ସମାଜ ଗଠନ ହେଉ, ଗୋଟେ ମଣିଷତ୍ୱ ଥିବା ସମାଜ ଗଠନ ହେଉ। ସେମାନେ ତଦାନୀନ୍ତନ ସମାଜକୁ କୌଣସି ଜାତି, ଧର୍ମ, ବର୍ଣ୍ଣ ପ୍ରାଚୀର ମଧ୍ୟରେ ଆବଦ୍ଧ ରଖିବାକୁ ଚାହୁଁନଥିଲେ। ସେ କହୁନଥିଲେ ଏମିତି ଜାତି, ଧର୍ମ, ବର୍ଣ୍ଣ ଏଗୁଡ଼ା ରହୁ ବୋଲି। ଠିକ୍ ଅଛି। ତ ସେତେବେଳେ ବିବାହ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ନଥିଲା। ଯେକୌଣସି ଜାତିର କନ୍ୟାକୁ ଯେକୌଣସି ଜାତିର ପୁରୁଷ ବିବାହ କରିପାରୁଥିଲା। ସେତେବେଳେ ଜାତି ଧର୍ମ କିଛି ନଥିଲା। ବୁଝିପାରୁଛି ତ? ତାଙ୍କ କବିତା ଯଦି ଆମେ ପଢ଼ିବା, ତାଙ୍କ ଲେଖା ଯଦି ଆମେ ପଢ଼ିବା, ଆମେ ଜାଣିପାରିବା ଯେ ସେ ସମୟରେ ଜାତି ଧର୍ମ କିଛି ନଥିଲା। ଏବେ ଯେମିତି ଆମେ ଜାତି ଧର୍ମ କରିଦେଇଛେ, ବଟ୍ ସେ ସମୟରେ ଜାତି ଧର୍ମ କିଛି ବି ନଥିଲା। ତେଣୁ ଯେକୌଣସି ଜାତିର କନ୍ୟାକୁ ଯେକୌଣସି ଜାତିର ପୁରୁଷ ମଧ୍ୟ ବିବାହ କରିପାରୁଥିଲା। ଏବଂ ଚର୍ଯ୍ୟା ଗୀତିକାର ସ୍ୱୟଂ କାହ୍ନୁପାଦ ବ୍ରାହ୍ମଣ ଜାତିର ହୋଇଥିଲେ। ଚର୍ଯ୍ୟା ଗୀତିକାର ଜାଣିଥିବେ ଜଣେ ଲେଖକ ଯିଏକି କାହ୍ନୁପାଦ, ସିଏ ବ୍ରାହ୍ମଣ ଜାତିର ହୋଇଥିଲେ ମଧ୍ୟ ସେ ଜଣେ ଡମ ଜାତିର କନ୍ୟାକୁ ବିବାହ କରିଥିଲେ, କରିବାକୁ ଇଚ୍ଛା କରିଥିଲେ। କାହ୍ନୁପାଦଙ୍କର ଏକ ଚର୍ଯ୍ୟାରେ ଏହି ଇଚ୍ଛା ଯଥେଷ୍ଟ ପ୍ରକାଶ ପାଇଥିବାରୁ ଦୃଷ୍ଟିଗୋଚର ହୁଏ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ପୋଏମଟା ତାଙ୍କର ଥିଲା, ଏଇ ଯେଉଁ ପୋଏମଟା ଟିକେ ତାଙ୍କୁ ଏଇଟା ଯଦି ଆମେ ପଢ଼ିବା ଏଇ ପାରାଗ୍ରାଫଟା, ତ ଆମେ ଜାଣିପାରିବା ତାଙ୍କର ଇଚ୍ଛା ଆସିଥିଲା, ତାଙ୍କର ଇଚ୍ଛା ଥିଲା କେମିତି ସେ ବ୍ରାହ୍ମଣ ହେଇକି ମଧ୍ୟ ଗୋଟେ ଛୋଟ ଜାତି କ'ଣ ଡମ ଜାତିକି ମଧ୍ୟ ବିବାହ କରିବା ପାଇଁ ସେ ପଛେଇ ନଥିଲେ। ଏଇଠି ଦେଖନ୍ତୁ, ନଗର ବାହିଦେ ଡୋମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଜାରି ସେ ବ୍ରାହ୍ମଣ ନାତିଆ। ଆଲୋ ଡୋମ୍ବି ତୋ ଏ ସମ କହିବି ମୁଁ ସାଙ୍ଗ, ନିଘିନ କାହ୍ନୁ କାପାଳି ଜୋଇଲାଙ୍ଗ। ଠିକ୍ ଅଛି। ଏଇଟା ବହୁତ ପୁରୁଣା ଲେଖା ନା, ତ ସେଥିପାଇଁ ଏଇଭଳିଆ ଲେଖାଯାଏ। ତ କାହ୍ନୁପାଦଙ୍କର ଅନ୍ୟ ଏକ ଚର୍ଯ୍ୟାରେ ବିବାହ କ୍ରିୟାର ବାଦ୍ୟ ଶୋଭାଯାତ୍ରା ମଧ୍ୟରେ ବରକନ୍ୟା ଘରକୁ ଯାତ୍ରା ଓ ବିଭିନ୍ନ ଯାନି ଯୌତୁକ ଆଣିବାର ଚିତ୍ର ମଧ୍ୟ ମିଳିଥାଏ। ଯାନି ଯୌତୁକ ଏସବୁ ଜିନିଷ ଥିଲା। ବରକନ୍ୟା ବର ଯେଉଁ କନ୍ୟା ଘରକୁ ଯାତ୍ରା କରିବା, ସେ ସମୟରେ ବି ସେଇଟା ଥିଲା। ବିବାହ ନୃତ୍ୟ ପରେ ପତି ପତ୍ନୀ ବିଳାସରେ ଏସବୁ ମାନେ ଏସବୁ ଅଛି ଆପଣଙ୍କର ମାନେ ଦୁନ୍ଦୁଭି ସାଦ ଉଜିଲା, ମାନେ ଏସବୁ ପୋଏମରେ ପଢ଼ିଲେ ଆପଣ ଜାଣିପାରିବେ ଯାହା ଯାହା ସବୁ ହେଉଥିଲା। ମାନେ ଏବେ ଯାହା ବି ଚାଲିଛି, ବିଳାସ ବ୍ୟସନ ଏସବୁ ଜିନିଷ ସେତେବେଳେ ଥିଲା। ହେଲା। ତାପରେ ଦେଖନ୍ତୁ, ଯେତେବେଳେ କାହ୍ନୁପାଦ ବ୍ରାହ୍ମଣ ହେଲେ ହେଁ ଏକ ଡମଣୀ କନ୍ୟାକୁ ବିବାହ କରି ଜାତିଭେଦ ବ୍ୟବସ୍ଥା ମୂଳରେ କୁଠାରଘାତ କରିଛନ୍ତି। ଉଚ୍ଚ ଜାତିର ପୁରୁଷ, ରାଜପୁରୁଷ, ଡମଣୀ, ଚଣ୍ଡାଳୀ, ଶୁଣ୍ଢିଆଣୀମାନଙ୍କ ସହିତ ମଧ୍ୟ ବିବାହ କ୍ରିୟା ସମ୍ପନ୍ନ କରୁଥିଲା। ଠିକ୍ ଅଛି। ଖାଲି ଡମ ମାନେ ଡମ କଥା କୁହାହଉନି, ଡମଣୀ କଥା କୁହାହଉନି, ଡମଣୀର ତଳ ସ୍ତରରେ ମଧ୍ୟ ଚଣ୍ଡାଳୀ, ଶୁଣ୍ଢିଆଣୀ ଏମାନଙ୍କୁ ମଧ୍ୟ ବିବାହ କରିବା ପାଇଁ ପଛେଇ ନଥିଲେ ସେ ସମୟର ବ୍ରାହ୍ମଣମାନେ। ତେଣୁ ସେ ସମୟରେ ଜାତି ଧର୍ମ ପ୍ରଥା କିଛି ନଥିଲା। ବ୍ରାହ୍ମଣୀୟ ପ୍ରଧାନ ସମାଜ ବିରୋଧରେ ଚର୍ଯ୍ୟାଗୀତିକାର ଗଣ ଏକ ପ୍ରକାର ସାମାଜିକ ବିପ୍ଳବ ସୃଷ୍ଟି କରିଥିଲା।
ତଦାନୀନ୍ତନ ସମୟରେ ପୁରୁଷ ବିବାହ ସୂତ୍ରରେ ଆବଦ୍ଧ ରହି ବେଳେବେଳେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ଗୃହତ୍ୟାଗ ବି କରୁଥିଲା। ଜାଣିଥିବେ, ପୁରୁଷମାନେ ବିବାହ କରିସାରିଲା ପରେ ବି ଏମିତି ସନ୍ନ୍ୟାସୀ ନେଇକି ଗୃହତ୍ୟାଗ କରି ଚାଲି ଯାଉଥିଲେ। ଫଳରେ ସେହି କ୍ଷେତ୍ରରେ ସ୍ତ୍ରୀ ସମ୍ପୂର୍ଣ୍ଣ ନିରାଶ ହୋଇପଡ଼ୁଥିଲା। ତ ସ୍ତ୍ରୀ କ'ଣ କରିବ? ପୁରୁଷ ପଳେଇଲା ପରେ ତ ଏକା ହେଇଯିବ, ନିଜେ କେମିତି ଚଳିବ? ତ ପତ୍ନୀ ଅନାଥିନୀ ଓ ଅବହେଳିତା ହୋଇଯାଉଥିଲା। ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଉଥିବା ସୁଖ ଶାନ୍ତିରେ ବ୍ୟାଘାତ ସୃଷ୍ଟି ହେଉଥିଲା। ଆଉ କେତେବେଳେ ବିବାହ ବିଚ୍ଛେଦ ଦ୍ୱାରା ସଂସାରରେ ଅଶାନ୍ତିର ଝଡ଼ ମଧ୍ୟ ସୃଷ୍ଟି ହେଉଥିଲା। ଶେଷରେ ଗତିବିହୀନ ନାରୀର ଅବସ୍ଥା କରୁଣ ଓ ସଜଳ ହୋଇପଡ଼ୁଥିଲା। କୁକୁରୀପାଦଙ୍କ ଏକ ରଚନାରେ ଏହାର ପ୍ରମାଣ ମିଳିଥାଏ। ତ ଏଇ ଯେଉଁ ଜିନିଷ ଘଟୁଥିଲା, କେଉଁ ଜିନିଷ ଘଟୁଥିଲା ନା, ଯେଉଁ ବିବାହ ପରେ ପୁରୁଷଟା କ'ଣ କରୁଥିଲା, କିଛି ଦିନ ପରେ ତାକୁ ଆବଦ୍ଧ, ମାନେ ଯେଉଁ ସେ ଛାଡ଼ି ଛୁଡ଼ି ପଳାଉଥିଲା ସନ୍ନ୍ୟାସ ନେଇକି। ତ ସେ ସମୟରେ ସ୍ତ୍ରୀର ଅବସ୍ଥାଟା କ'ଣ ଥିଲା, ସେ କେତେ ଅସହାୟ ହୋଇପଡ଼ିଥିଲା, ସେଇଟା ଆମେ ଜାଣିପାରିବା ଏଇ ଲେଖାରୁ। କେଉଁ ଲେଖାରୁ? ଏଇଟା କାହା ଲେଖା? ଏଇଟା କୁକୁରୀପାଦଙ୍କ ଲେଖା। ଠିକ୍ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି। ହାଉଁ ନିରାଶି ଖମଣ ଉତାରି ମୋହର ବିଗ କ'ଣ କହଣ ନ ପାଇ। ମାନେ ଏଇଟା ଲେଖା ବହୁତ ପୁରୁଣା ନା, ତ ଆପଣଙ୍କୁ ଏଇଟା ବୁଝା ପଡ଼ୁନଥିବ, ବହୁତ ମାନେ ପୁରୁଣା ଲେଖା ଏସବୁ। ସର୍ବୋପରି ଚର୍ଯ୍ୟା ପଦର ଯୁଗରେ ଶୁଣ୍ଢି ଜାତିର ଲୋକମାନେ ମଦ୍ୟ ରନ୍ଧନ ବିକ୍ରୟ କାର୍ଯ୍ୟ କରୁଥିଲେ। ହେଲା, ଶୁଣ୍ଢି ଜାତିର ଲୋକ ଯେଉଁମାନେ ଥିଲେ, ସେମାନେ ମଦ ରାନ୍ଧୁଥିଲେ, ବିକୁଥିଲେ। ଜଣେ ଶୁଣ୍ଢିନୀ ମଦ୍ୟ ରନ୍ଧନ କରି ସମାଜରେ ବିକ୍ରି କରୁଥିବାର ଦୃଶ୍ୟ ବିରୁପାଦଙ୍କ ଏକ ଚର୍ଯ୍ୟାରେ ମିଳିଥାଏ। ତ ବିରୁପାଦଙ୍କ ଚର୍ଯ୍ୟା ଯଦି ଆମେ ପଢ଼ିବା, ଆମେ ଜାଣିବା ଯେ ପ୍ରକୃତରେ ସେ ସମୟରେ ବି ଶୁଣ୍ଢିନୀମାନେ ମଦ ବେପାର କରୁଥିଲେ। ଏଇ ଜିନିଷଟା ପଢ଼ିଲେ ଜାଣିପାରିବେ। ମୁଁ ପଢ଼ୁନି, ଆପଣଙ୍କୁ ବହୁତ ବୋରିଂ ଲାଗିବ ଶୁଣିଲେ ଜିନିଷ, ବହୁତ ପୁରୁଣା ଲେଖା ଏରାକ। ଓକେ। ଆଜିକାଲିର ଆଦିବାସୀମାନଙ୍କ ପରି ତଦାନୀନ୍ତନ ବନ୍ୟଜାତିର ଆଦିବାସୀମାନେ ବଣ ଜଙ୍ଗଲ ସଫା କରି କାଙ୍ଗୁଲ ଓ ଜହ୍ନା ଚାଷ କରୁଥିବାରୁ ଶବରୀପାଦଙ୍କ ଏକ ଚର୍ଯ୍ୟା ଜଣାପଡ଼େ। ହେଲା, ସେ ସମୟରେ ବି କ'ଣ ହେଉଥିଲା? ଆଦିବାସୀମାନେ ବଣ ଜଙ୍ଗଲ ସଫା କରିକି ଚାଷ ବି କରୁଥିଲେ। କୁରାଢ଼ୀ ଦ୍ୱାରା ସେମାନେ ଗଛଲତା କାଟୁଥିଲେ ସେ ସମୟ। ଏସବୁ କେଉଁଠୁ ଆମେ ଜାଣୁଛେ? ସେ ଲେଖାରୁ ଆମେ ପଢ଼ିକି ଆମେ ଜାଣୁଛେ। କାରଣ ସେ ଲେଖାରେ କ'ଣ ଥିଲା? ସାମାଜିକ ସାଂସ୍କୃତିକ ଜିନିଷକୁ ଲେଖା, ସାମାଜିକ ସଂସ୍କୃତିର ଅବସ୍ଥା କ'ଣ ଥିଲା, ତାକୁ ନେଇକି ଲେଖା ହେଉଥିଲା। ବୁଝିପାରୁଛନ୍ତି ନା ନାହିଁ? ହେଲା, କୃଷି କାର୍ଯ୍ୟ କରିବା ସହିତ ମୃତ ବ୍ୟକ୍ତି ଶବକୁ ନେଇ ଦାହ କରିବା କାର୍ଯ୍ୟ ମଧ୍ୟ ଆଦିବାସୀ ସମାଜରେ ପ୍ରଚଳିତ ଥିଲା। ସମ୍ପ୍ରତି ଜୀବିକା ନିର୍ବାହର ବିଭିନ୍ନ ପଥ ସୃଷ୍ଟି ହେବା ପରି ପ୍ରାକ୍ ସାରଳା ଯୁଗରେ ମଧ୍ୟ ସେତେବେଳେ ଆଦିବାସୀମାନେ ସମାଜରେ ଚଳିବା ପାଇଁ ଅନେକ ପ୍ରକାର ଜୀବିକା ଗ୍ରହଣ କରୁଥିଲେ। ଆଉ କେତେକ ନଦୀରେ ନାଆ ଦ୍ୱାରା ଲୋକମାନଙ୍କୁ ପାର କରାଇ କଉଡ଼ି ଆଦାୟ କରି ପରିବାର ଭରଣ ପୋଷଣ କରୁଥିଲେ। କଉଡ଼ି ଥିଲେ ସେ ଟାଇମ୍ରେ। ତ ସେମାନେ ସେତେବେଳେ ବାଉଁଶର କୁଲା, ଟୋକେଇ, ପାଚିଆ ତିଆରି କରି ଶୁଣ୍ଢିମାନେ ମଦ୍ୟ ବିକ୍ରୟ କରି ଜୀବିକା ନିର୍ବାହ କରୁଥିଲେ। କିଛି ଲୋକ ତୁଳା ବୁଣି ମଧ୍ୟ ପରିବାର ଚଳାଉଥିବାର ଜଣାଯାଏ। ସେତେବେଳେ ଶବର ଶବରୀମାନେ ପର୍ବତ ଉପରେ ବସବାସ କରୁଥିଲେ। ଆପଣ ଜାଣିପାରୁଥିବେ ଜିନିଷ, ମୁଁ ବୁଝଉନି କ'ଣ କ'ଣ ହେଉଥିଲା ସେ ସମୟରେ, ସେଇଟାକୁ ନେଇକି ଆମେ ଲେଖୁଛେ, ମାନେ ଦେଖୁଛେ। ତ ସେମାନଙ୍କ ବେଶ ପୋଷାକ ଅଦ୍ଭୁତ ପ୍ରକାର ଥିଲା। ସେମାନେ ମଥାରେ ମୟୂର ପୁଚ୍ଛ, କଣ୍ଠରେ କାଇଁଚ ମାଳି, କର୍ଣ୍ଣରେ ବଜ୍ରକୁଣ୍ଡଳ ପିନ୍ଧି ଭିକ୍ଷା ଥାଳ ଧରି ଭିକ୍ଷା ସଂଗ୍ରହ କରୁଥିଲେ। ପ୍ରାକ୍ ସାରଳା ଯୁଗରେ ସଙ୍ଗୀତ ଏବଂ ନୃତ୍ୟର ଆଦର ରହିଥିବାରୁ ଚର୍ଯ୍ୟା ଗୀତିକାମାନଙ୍କରୁ ସ୍ପଷ୍ଟ ଜଣାପଡ଼ିଥାଏ। ତ ଚର୍ଯ୍ୟା ଗୀତିକା ରଚନା କରିବାର 84 ଜଣ ସିଦ୍ଧାଚାର୍ଯ୍ୟ ସେମାନଙ୍କର ଗୀତିକା ଗୁଡ଼ିକୁ ଗାନ କରିବା ପାଇଁ ବିଭିନ୍ନ ରାଗ ରାଗିଣୀ ଯଥା ପଟହ ମଞ୍ଜରୀ, ବରାଡ଼ି, ମଲ୍ହାର, ମାଳଶ୍ରୀ ପ୍ରଭୃତିକୁ ନିର୍ଦ୍ଦେଶିତ କରୁଥିଲେ। ମାନେ କେମିତି ସେ ପୋଏମ୍ଟା ପଢ଼ାଯିବ, ରାଗ ରାଗିଣୀ ସବୁ କେମିତି ଆସିବ, ସେଥିପାଇଁ ସେ ଏସବୁ କରୁଥିଲେ। ତ ମନେ ରହିଲେ ପିଲାମାନେ, 84 ଜଣ ଥିଲେ ଯେଉଁମାନେ କି ଏଇ ଲେଖୁଥିଲେ ଏଇ ଜିନିଷ ଗୁଡ଼ାକ। ତ ବୀଣାପାଦଙ୍କର କେତେକ ଚର୍ଯ୍ୟା ଗୀତିକାରୁ ବୀଣା ଯନ୍ତ୍ରର ଆକୃତି, ନିର୍ମାଣ ପଦ୍ଧତି, ଧ୍ୱନି ସମ୍ପର୍କରେ ସୂଚନା ମିଳିଥାଏ। ଚର୍ଯ୍ୟା ଗୀତିକାରେ ଥିବା ଦୋହା ସେତେବେଳର ସଙ୍ଗୀତକୁ ପରିପ୍ରକାଶ କରିଥାଏ। ସଙ୍ଗୀତ ପରି ନୃତ୍ୟ କାଳର ମଧ୍ୟ ଆଦିର ସେତେବେଳେ ସମାଜରେ ରହିଥିଲା। ତ ଏମିତି ସବୁ ରହିଥିଲା। ସେତେବେଳେ ଦରିଦ୍ର ଶ୍ରେଣୀର ଲୋକମାନେ ମାଟି ଘରେ ରହୁଥିଲେ। ମୂଷାମାନଙ୍କ ଦ୍ୱାରା ବିଶେଷ ଅତ୍ୟାଚାରିତ ହେଉଥିଲେ। ଦରିଦ୍ର ଶ୍ରେଣୀର ଲୋକମାନେ ବହୁତ ଅତ୍ୟାଚାରିତ ହେଉଥିଲେ ସେ ସମୟରେ, କାରଣ ମାଟି ଘରକୁ ମୂଷାମାନେ ଗାତ କରି ମାଟି ତଳୁ ତାଡ଼ି ଦେଉଥିଲେ ଏବଂ ମୂଷାମାନଙ୍କ ଏହି କାର୍ଯ୍ୟ ହେତୁ ଅନେକ ଘର ଭାଙ୍ଗି ଯାଉଥିଲା। ଯୋଗୀମାନଙ୍କର ଘର ଆଦୌ ନଥିଲା। ଆଧୁନିକ ଚେସ୍ ଖେଳ ପରି ସେତେବେଳେ ଦୋବା ନାମକ ଏକ ଖେଳ ଥିଲା। ଏବେ ଯେମିତି ଆମେ ଚେସ୍ ଖେଳୁଛେ, ସେ ଜାଗା ସେତେବେଳେ ଦୋବା ନାମକ ଏକ ଖେଳ ଥିଲା। ତ 64 ଘର ଯୁକ୍ତ ଏକ ପାଳିରେ ଏହି ଖେଳ ଅନୁଷ୍ଠିତ ହେଉଥିଲା। ଏଥିରେ ରାଜା, ମନ୍ତ୍ରୀ, ନୌକା, ସୈନ୍ୟ ମଧ୍ୟ ଗୋଟି ଭାବେ ରହୁଥିଲେ। ତ କାହ୍ନୁପାଦଙ୍କ ଏକ ଆମେ ମାନେ ସେତେବେଳେ ଯେଉଁ ଗୋଟି ନଥାଏ, ଗୋଟି ଗୁଡ଼ା, ଗୋଟେ ରାଜା, ଗୋଟେ ମନ୍ତ୍ରୀ, ଗୋଟେ ନୌକା, ଗୋଟେ ସୈନ୍ୟ ଏମିତି ସବୁ ରହୁଥିଲେ। ହେଲା, କାହ୍ନୁପାଦଙ୍କର ଏକ ଚର୍ଯ୍ୟାରୁ ଏକ ସମ୍ପର୍କ ଏ ସମ୍ପର୍କରେ ଜଣାପଡ଼େ। କାହ୍ନୁପାଦଙ୍କର ଯଦି ଆମେ ଏଇ ଚର୍ଯ୍ୟାଟା ପଢ଼ିବା, ତ ଆମେ ଜାଣିପାରିବା ସେ ସମୟରେ ଏ କାହ୍ନୁପାଦଙ୍କର, ମାନେ ଯେଉଁ ଏଇ ଚର୍ଯ୍ୟାଟା ପଢ଼ିଲେ ଆମେ ଜାଣିପାରିବା ସେ ସମୟରେ କେମିତି କ'ଣ ଚେସ୍ ଖେଳ ଚାଲିଥିଲା। ଏତଦ୍ ବ୍ୟତୀତ ଓଡ଼ିଆ ତନ୍ତ୍ର ସଂସ୍କୃତିର କେତେକ ଶବ୍ଦ ଯଥା ମୁଦ୍ରା, ସହଜାନନ୍ଦ, ନିର୍ବାଣ, ଶୂନ୍ୟ, ମହାସୁଖ, ସହଜ ଚିତ୍ତ, ବୋଧ ଚିତ୍ତ ପ୍ରଭୃତି ଶବ୍ଦ ସିଦ୍ଧାଚାର୍ଯ୍ୟମାନଙ୍କର ଗୀତିକାର ରହିଛି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସେତେବେଳର ସମାଜ ତନ୍ତ୍ରକୁ ଉଚ୍ଚ ସ୍ଥାନ ଦିଆଯାଉଥିଲା। ତାହାକୁ ମଧ୍ୟ ସେତେବେଳେ ସମାଜରେ ଉଚ୍ଚ ସ୍ଥାନ ଦିଆଯାଉଥିଲା। କେଉଁଟା? ଯେଉଁ ସମାଜତନ୍ତ୍ରକୁ, ସମାଜରେ ତନ୍ତ୍ରକୁ, ଠିକ୍ ଅଛି। ତନ୍ତ୍ର ବିଦ୍ୟା ସେତେବେଳେ ବହୁତ ଉଚ୍ଚ ସ୍ଥାନରେ ଥିଲା। ସର୍ବୋପରି ଚର୍ଯ୍ୟାଗୀତିକାମାନଙ୍କର ଚର୍ଯ୍ୟାପଦ, ଚର୍ଯ୍ୟାଗୀତିକାମାନଙ୍କର ବା ଚର୍ଯ୍ୟାପଦ ସାହିତ୍ୟରେ ଗୃହସ୍ଥର କର୍ତ୍ତବ୍ୟ, ସମାଜରେ ନାରୀର ଭୂମିକା, ହେଲା, ସଙ୍ଗୀତ ନୃତ୍ୟ ଅବସ୍ଥା, ଯେଉଁଟାକି ଆପଣଙ୍କର ଅବସ୍ଥା, ନୃତ୍ୟ ଅବସ୍ଥା କେମିତି ଥିଲା, ଆଦିବାସୀ ସଂସ୍କୃତି, ବିଭିନ୍ନ ସାମାଜିକ ନିୟମ କାନୁନ ତଥା ତନ୍ତ୍ର ସାଧନା ସମ୍ପର୍କରେ ମଧ୍ୟ ଯଥେଷ୍ଟ ସୂଚନା ମିଳିଥାଏ।
ବୁଝିପାରିଲେ ପିଲାମାନେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଣ୍ଡ ଏଇଟା ଆପଣଙ୍କ ସିଲାବସ୍ରେ ବି ଯାଉଛି। କ'ଣ ନା ଚର୍ଯ୍ୟାଗୀତିକା ଯେତେବେଳେ ଲେଖା ହେଉଥିଲା, ସେଇ ଟାଇମ୍ରେ ସାମାଜିକ ସାଂସ୍କୃତିକ ସ୍ଥିତି କେମିତି ଥିଲା? ମୁଁ ଆପଣଙ୍କୁ କହିଲି କ'ଣ କ'ଣ ସବୁ ଅସୁବିଧା ଅସୁବିଧା ସବୁ ସେଇ ଟାଇମ୍ରେ ଥିଲା, ତ କେମିତି କ'ଣ ହେଉଥିଲା, ତ ଜାତି ଧର୍ମ କ'ଣ ଥିଲା, ସବୁ କିଛି କହିଲି ଆପଣଙ୍କୁ। ଠିକ୍ ଅଛି? ତ ଏଇ ଜିନିଷକୁ ଆପଣ ଖାଲି ଟିକେ ମନେ ରଖିବାର ଅଛି। ଆଶା କରୁଛି ମୁଁ ଯେତିକି ପଢ଼େଇ ଗୋଟେ ମାଇଣ୍ଡ ଫୁଲ୍ ଗୋଟେ ପିଲା ନା କ୍ଲାସ୍ ଆଟେଣ୍ଡ କରିଥିବ ୱିଦାଉଟ୍ ସ୍କିପ୍ରେ, ସେ ନିହାତି ମନେ ରଖିଦେଇଥିବ। ତ ଏଇ ଜିନିଷ ଖାଲି ନୋଟ୍ ଡାଉନ୍ କରିଦିଅନ୍ତୁ। ଏକ୍ଜାମ୍ରେ 100% ପଡ଼ିବ ଏଇ କ୍ୱେଶ୍ଚିନ୍, ଭାବିବାର ନାହିଁ। ଠିକ୍ ଅଛି? ଏଇ କ୍ୱେଶ୍ଚିନ୍ ନିହାତି ପଡ଼ିବ। ବୁଲେଇ ବଙ୍କେଇ ଯେମିତି ହେଲେ ବି କ୍ୱେଶ୍ଚିନ୍ ପକେଇବ ହିଁ ପକେଇବ, ତ ଆପଣଙ୍କୁ ଲେଖିବାର ଅଛି। ଓକେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ବେଶୀ ମାନେ ଲେନ୍ଦି କରୁନି କ୍ଲାସ୍କୁ। ନୋଟ୍କୁ ଟେଲିଗ୍ରାମରୁ ଡାଉନଲୋଡ଼ କରିଦେବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ କରିଯିବେ ଯଦି ଜଏନ୍ କରିନାହାନ୍ତି। ଠିକ୍ ଅଛି? Thank you so much.